ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଫୁଲ୍ ମସ୍ତି। ଫୁଲ୍ ମସ୍ତି ତ କିଛି ନାହିଁ, ସକାଳୁ ସ୍ୱାତୀ ବଜାର ଯାଇଥିଲା ଚଟୁ ସାଙ୍ଗେ, ବଜାର ବୁଜରି ଆଣିଲେନ, ଟିଫିନ୍ ବି ଧରିକିରି ପଳେଇ ଆସିଥିଲା। ଆଜି ଟିଫିନ୍ କରା ନାହିଁ ଘରେ କିଛି, ସୁଜି ଆଉ ସିଙ୍ଗଡ଼ା ସଢ଼ି, ସିଙ୍ଗଡ଼ା ବରା, ଆଳୁଚପ୍ ନାଇଁ ପାଇଲା, ଆଳୁଚପ୍ ଆନବାର୍ ଯାଇଥିଲା। ବାପରେ, 10 ବାଜିଛେ, କେତେ ଗରମ ଆଜି। ସକାଳୁ ମୁଇଁ ବହୁତ ଜଲ୍ଦି ଉଠିଲିନ, ମୁଇଁ ପହଲା ଉଠିଲିନ, ବହୁତ ବେଲେ ଉଠିଲିନ, ମୋତେ ଝୁମରା ଲାଗଲାନ। ଜଳଖିଆ ଖାଇଦେଲାକେ ପୁନ୍ ପୁନ୍ ଆଉ ସେ ରନ୍ଧାବଢ଼ା କରୁଛନ୍। ପୁନ୍ ପରିବା କାଟି ସାରିଲେନ ଦୁଇ ଜଣ ମିଶିକିନା। ପପୁ କାଟଲାନ, ପପୁ ଗାଧିକିରି ଆସିକି ଶାଗ ଟିକେ ବାଛବା। ଆଜି ହେବା ବୋଲେ ମୁଇଁ କୁଲେର ଶାଗର ରେସିପି ଆପଣଙ୍କ ସଙ୍ଗେ ସେୟାର କରିବି, ଆମେ କେନ୍ତା ରାନ୍ଧସୁଁ ବୋଲି ଭାବୁଛେଁ। ଦେଖୁଁ, କହିବି ଏମାନଙ୍କୁ ଟିକେ ସୁଟିଂ କରିଦିଅ ବୋଲବି। ଆଉ ଦୁଇ ଜଣ ଅଛନ୍, ଚାଲୁନ୍ ମୁଇଁ ସେମାନଙ୍କୁ ବି ଭେଟଉଛେଁ। ହେନା ଟିକେ କାଣା କାଣା ବଜେଇଥିଲେ ବୋଲେ ମୁଇଁ ପଳେଇ ଆଇଲି ଇଆଡ଼େ କଥା ହେବାର୍ ଲାଗି। ଆଉ ଚାଲୁନ୍ ଯିମା, ସେନା ବି ଦେଖମା। ଆପଣମାନେ କେନ୍ତା କେନ୍ତା ଅଛନ୍? ଖରାରୁ ବଞ୍ଚୁନ୍, ସଫିସିଏଣ୍ଟ ପାଣି ପିଉନ୍, ଆଉ ଲେମ୍ବୁ ପାଣି ପିଉନ୍, ଯେନ୍ଟା ସରବତ ପିଉନ୍, ଗ୍ଲୁକୋଜ୍ ପିଉନ୍, ଲୁଣ ଲେମ୍ବୁ ଚିନି ଗୁଲିକିନା ଘୋଲ ପିଉନ୍। ଯାହା ସୁଗର ଅଛେ ସେମାନେ ନାଇଁ, ବାକି ଯେନ୍ ଯାରି ଅଛେ ଫେର୍ ବି ଟିକେ ଅଧେ ନାଇଁ ପିଇଲେ ଖରା ମାସେ ବହୁତ ଅସୁବିଧା। ଯେତେ ଗରମ ହଉଛେ, ଇନା ମୁଇଁ ବସିଛେଁ, ଝାଞ୍ଜି ପବନ ଦଉଛେ ପୁରା ଇଆଡ଼ୁ, ପୁରା ଗରମ ପବନ ଆସୁଛେ ଇଆଡ଼େ। ଏନ୍ତା ସବୁ ଚାଲିଛେ। ଆଜି ଆମର ଘରକେ କିଏ ହେବା ଦେଖୁଛେଁ, ଇ ବ୍ଲଗ୍ରେ ହେବା ବୋଲେ ଦେଖାବି, ନହେଲେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାବି। କେତେବେଳେ ପହଞ୍ଚିବେ କାଣା ମୁଇଁ ନାଇଁ କନଫର୍ମ ନାଇଁ ନ, କନଫର୍ମ ହେଇ ସାରସି, ଆସି ସାରୁନ ଆଉ ମୁଇଁ ଦେଖାବି କିଏ ଆମର ଘରକେ ଆଜି ଆସିବାକୁ ନ ଆଜି। ଠିକ୍ ଅଛେ, ଆଉ କାଣା କହେମା, ଚାଲୁନ୍ କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କାଣା ଦେଖାମି, ଅଲଗା କିଛି ତ ଦେଖାବାର୍ ଲାଗି କିଛି ନା, ଯେନ୍ଟା ଆମର୍ ଘରେ ଯେନ୍ଟା ଖାଉଛୁ ପିଉଛୁ, ଯେନ୍ଟା କଥା ହଉଛୁ ଦୁଇ ପଦ, ହେଟା ହିଁ। ହେଥିର୍ଲାଗି ଆପଣମାନେ ବୋର୍ ହେଇଥାଇ ପାରନ୍ ଜାନୁଛେଁ, କିନ୍ତୁ କାଁ କର୍ମା, ହେଥିର୍ଲାଗି ସରି, ଆପଣମାନଙ୍କୁ ଭୁଲ ମାଗୁଛେଁ। ନୂଆ ନୂଆ ସବୁ ବହୁତ ପୁରୁଣା କମେଣ୍ଟ ଗୋଟେ ଆସିଥିଲା, ଆଇସି ନାଇଁ ପଛକା ପଲେଇ ଆଇଥିଲା ବର୍ଷେ ଆଗରୁ, ଫେକ୍ କମେଣ୍ଟ ବୋଧେ, ସ୍ୱାତୀ ନାତି ଆଡ଼ୁ ସାଡ଼ୁ ଲେଖା ହେଇଥିଲା। ତାକେ ଯିଏ ପଢ଼ିଲେ ତାକେ ବି ଖରାପ ନାଇଁ ଲାଗ୍ବା କି ହେନ୍ତା ଇଆଡ଼ୁ ସାଡ଼ୁ କମେଣ୍ଟ ମାନେ। ଛାଡ଼ୁନ୍, କାଣା କହେମା, ଲୋକର ମୁହଁ ତ ଅଛେ କହେବାର୍ ଲାଗି। କିଏ ଗୋଟେ ଜାନିକିରି କ୍ରିଏଟ୍ କରିଛେ, କ୍ରିଏଟ୍ କରିକିନା ସେ ଫେକ୍ ଆକାଉଣ୍ଟକେ ବନେଇଥିଲା ବୋଧେ। ହେତେ ମଝିରେ ବର୍ଷେ ଆଗରୁ ଏନ୍ତା କମେଣ୍ଟ ମାନେ କେତେଟା ଆସୁଥିଲା। ଜଣାଶୁନା ଲୋକେ ଯିଏ ବି ଏ, ଜଣାଶୁନା ଲୋକେ ଯିଏ ଜାନୁଛେ ସ୍ୱାତୀ ବିଷୟରେ, ସେଇ ଏ ସେ ଏନ୍ତା ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଏନ୍ତା ଦେସନ୍। କାଁ କର୍ମା, ଏନ୍ତା ନିହିଲା କମେଣ୍ଟ ସ୍ୱାତୀ ନାତେ ଆଇଲେ ଇ ଲୋକେ ବି ତ ଖରାପ ଲାଗ୍ବା। ଇ ଲୋକ ନାତେ ଆସୁଛେ, ଇ ଲୋକେ ବାଧୁଛେ। ଆମର ତିନି ଜଣଙ୍କ ତିନିଟା ଭାଙ୍ଗବାର୍ ଲାଗି ସବୁବେଲେ ଚେଷ୍ଟା କରୁଛନ୍ ବୋଲେ ଭାଙ୍ଗି ନାଇଁ ହୁଏ। କେବେ ଭାଙ୍ଗି ହେବା ହେଟା ମୁଇଁ ଗ୍ୟାରେଣ୍ଟି ଦେଇ ନାଇଁ ପାରେ, କିଏ ବି ଗ୍ୟାରେଣ୍ଟି ଦେଇ ନାଇଁ ପାରନ୍ ଆଜିକାଲି ଦୁନିଆରେ। କିନ୍ତୁ ଏବେ ତକ୍ ତ ଏନ୍ତା ହେଇକିରି ଅଛୁ ନା ଆମେ, ବୋଲେ ସେଟା ଦେଖୁଁ, ଭଗବାନ କରୁନ୍ ଏନ୍ତା ହିଁ ଥାଉଁ ଆମେ, ନି ଭାଙ୍ଗୁ କେନ୍ସି ଜିନିଷ। ଆମର୍ ଘରଟା ମିଶିକି ରହିଥାଉଁ ମିଶିକିରି। ବହୁତ ଲୋକ ବହୁତ ଚେଷ୍ଟା ଚଲେଇଛନ୍ ଘର ଭାଙ୍ଗବାର୍ ଲାଗି, କିନ୍ତୁ ନାଇଁ ଭାଙ୍ଗୁ ଭଗବାନଙ୍କ ଦୟାନୁ, ଭଗବାନଙ୍କ ଆଶୀର୍ବାଦ ଥାଉ ସବୁବେଲେ ଏନ୍ତା। ଠିକ୍ ଅଛି, ଚାଲୁନ୍ ମୁଇଁ ଦେଖଉଛେଁ କାଣା କାଣା କରୁଛନ୍ ସେମାନେ ଯେ। ଏ ଖରା ଆସୁଛେ ତ ଇଆଡ଼ୁ ହେଥିଲାଗି ଅନ୍ଧାର ଦିଶୁଛେ, ଫ୍ୟାନ୍ଟା ବନ୍ଦ କରିଦଉଁ। ଚାଲୁନ୍ କାଣା କରୁଛେ ସ୍ୱାତୀ, ପୁନପୁନ। ପୁପୁ ବୋଧେ ଟିଫିନ୍ ଖାଉଛି। ଚାଲୁନ୍ ଦେଖଉଛେ ଆମେ। ତୁ କାଣା ଖାଉଛୁ?
ଉପମା।
ଆଜି ବନା ହେଇଥିଲା ଜଳଖିଆ। ତତେ କାଁ ହେଲା? ସ୍ୱାତୀ, ଏ ଦେ ସ୍ୱାତୀ ବଜାର ଯାଇଥିଲା। ହଉ, ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛେ।
ଏଇଟା ମତେ 2 କେଜି ଦିଅ ତ।
ଚାଲୁନ୍, ମୁଇଁ ରେସିପି ଗୋଟେ ଦେଖାଉଛେ ଆପଣମାନଙ୍କୁ। କହିଛେଁ କୁଲେର୍ ଶାଗର ରେସିପି ଏଇଟା। ଆଉ କେନ୍ତା କାଣା ରାନ୍ଧୁଛୁଁ, ଆପଣମାନେ କେନ୍ତା ରାନ୍ଧୁଛନ୍ କହିବେ। ଆମେ ବହୁତ ଦିନ ବାଦ ଖାଇଲୁ। ସୋରିଷ ଦେଇଦେମା, ଆଗ ତେଲ ଦେଇଦେମା ଆଉ ତାପରେ ଫୁଟଣ ଦେଇଦେମା, ସୋରିଷ, ଶୁଖା ମିର୍ଚା ସେଥିରେ ଦେଇଦେମା। ଏଥିରେ ଇଏ ରସୁଣ ବାଲା ସୋଚ୍ ଖାଏସନ୍ ଆଉ ଏଇଟା ପିଆଜ ବାଲା କରାହଉଛେ। କେନ୍ତା କାଣା ପ୍ରୋସେସ୍ ଅଛେ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ହେଟା ଫୁଟଣ ଫୁଟି ଆଇଲାନ ଆଉ ଟିକେ ହାଲକା ଜିରା ଦେଲେ ଦେବେ, ନାଇଁ ଦେଲେ ବି ଚଲ୍ବା। ଆଉ ଏଟାକେ ରସୁଣକେ ବି ଟିକେ ଦିଆହେବା। ରସୁଣ ପିଆଜ ଦୁଇଟା ଦିଆହେବା କୁହନ୍ ତ। ଆଉ ରସୁଣ ବି କାଟିକି ଦେଇଦେବେ ଟିକେ ଏନ୍ତାକରି କି ଠେସିକିରି ବାସ୍ନା ଯେନ୍ତା ଦେବା। ଟିକେ ଖର୍ କରବେ ବୋଲେ ବେଶୀ ଭଲ୍ ଲାଗ୍ସି। ଏନ୍ତାକରି ଦେଇଦେବେ। ଆଉ ତାପରେ ଫୁଟଣ ବି ଫୁଟିଗଲାନ। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ମୁଇଁ ତ ନାଇଁ ଜାନି, ଆମେ ଏନ୍ତା ରାନ୍ଧସୁଁ। ସବକର୍ ଷ୍ଟାଇଲ୍ ଅଲଗା ଅଲଗା ଥିସି, ସବକର୍ ରନ୍ଧା ଷ୍ଟାଇଲ୍ ଅଲଗା, ସବକର୍ ସବୁ କିଛି ଅଲଗା ଥିସି। ହେନ୍ତା ରାନ୍ଧଲେ ବି ହାତ ରନ୍ଧା ଅଲଗା ଲାଗ୍ସି, ଯେନ୍ତା ହେଲେ ବି ଟିକେ ଟିକେ ଅଲଗା ଲାଗ୍ସି। ଆର୍ ରିଚ୍ ଯାଇକିରି ଉତ୍ପାତ ହଉଥିଲା ରାନ୍ଧୁଥିଲା ବେଲେ। ଏଇଟା ବୋଧେ ଦାଏଲ୍ ପରଜିବାର ଥିଲା କାଣା ଯେ ଟିକେ ଉଲଚି ଦଉଛେ ଏଟା। ରସୁଣ ଏକା ସାଙ୍ଗେ ପକାଲା ତ ବୋଲେ ଟିକେ ଉଲଚି ଦଉଛେ। ଆମେ ହେନ୍ତା କରସୁଁ, ଗୁଟେ କଢ଼େଇତେ ପରଜିକିନା ଯେନ୍ତି ଯଦି ପରଜିବାର ଥିବା ବୋଲେ ଇଜି ଏ ପ୍ରୋସେସ୍। ଏନ୍ତା ଆପଣମାନେ ଜାଣିଥାଉନ୍, ଏନ୍ତା ଜଲ୍ଦି ବୋଲେ ଗୁଟେ ଥି କେନ୍ତାକରି ଜିନିଷଟା ଦୁଇଟା ଜିନିଷ୍ ହେଇଯିବା, ଗୁଟେ ଥି ଦୁଇଟା ଜିନିଷ୍ର ପରଝା ହେଇଯିବା। ହେନ୍ତା ଗୁଟେ ଥି ଦୁଇଟା ଜିନିଷ୍ ବଲୁନ୍ ତ, ଗୁଟେ କଢ଼େଇଥି ଦୁଇଟା। ଆଉ ଏନ୍ତା ପିଆଜ ଦେଇଦେବେ, ଲମ୍ବା ଲମ୍ବା କାଟିଲେ ବି ହେବା, ଚପର୍ ମେସିନ୍ ଥି ଛୋଟ ଛୋଟ କାଟିଲେ ବି ହେବା। ଯେନ୍ତା ଆପଣଙ୍କୁ ସୁବିଧା ହେନ୍ତା କରିପାରବେ। ଆଉ ଆପଣ ଯଦି ଚୁନି ଚୁନି କାଟି ପାରୁଛନ୍ ବୋଲେ ଭଲ୍ କଥା। ଏନ୍ତାକେ କାଟିଦେବେ ଆଉ ପିଆଜକେ ଟିକେ ଲାଲ୍ କରି ଭାଜବେ। ଏଥିରେ ଚାହିଁଲେ ଆପଣମାନେ ଆଳୁ ବି ଦେଇପାରବେ। ମୁଇଁ ଆଳୁ ୟୁଜ୍ କରିଛେଁ ଏଥିରେ, ପତଲା ପତଲା ଛୋଟ ଛୋଟ କାଟିକିନା। ଆଉ ଆଳୁ ବି ୟୁଜ୍ କରବେ। ଚାଲୁନ୍, ମୁଇଁ ଆଳୁ ବି ଆପଣମାନଙ୍କ ସାଙ୍ଗେ ସେୟାର ଦେଖାଉଛେ ଆଗକେ। ଯେନ୍ତାକି ମୁଇଁ କହିଲି, ଗୁଟେ ପରଜନାଥି ଦୁଇଟା ରନ୍ଧା, ହେନ୍ତା ଟାଇପ୍ର ଜିନିଷ୍ ହେଲା ନା ଏଟା ପହିଲା ଯେନ୍ ଦେଖାଲି। ଆଉ ତାପରେ ପିଆଜ ଟିକେ ଲାଲ୍ ଲାଲ୍ ହେଇଯିବା। ଆଳୁକେ ବି ମୁଇଁ ଧୁଇକି ରଖିଥିଲି। ଦେଖୁନ୍, ପିଆଜ ଆଳୁକେ ଏକା ସାଙ୍ଗେ ଭାଜ୍ମା, ଟିକେ କର ଭାଜି ହେବା। ଆଉ ଶାଗ ବି ଦେବା, ସିଝବା ନା ଏକା ସାଙ୍ଗେ। ଦେଖୁନ୍, ଭାଜି ହେଇ ଆସୁଛେ, ଲାଲ୍ ଲାଲ୍ ହେଇ ଆଇଲାନ। ହାଲକା ଟିକେ ଲୁଣ ପକେଇଦେମା ସେଥିରେ। ଲୁଣ ପକେଇଦେଲା ପରେ ତାକେ ଭଲସେ ଘାଣ୍ଟମା। ଆଜି ଭିଡ଼ିଓ କେତେ ଲମ୍ବା ହେବା, କାଣା କେତେ ହେଲେ ଯିବା ବି ମୁଇଁ ନାଇଁ ଜାନି ଏଇ ଭିଡ଼ିଓଟା। କାଁ ଯେ ମୁଇଁ ତ ଏଇଟା ସବୁ କରିଦେବି, ଅପଲୋଡ଼ କରିଦେବି, ଲେକିନ୍ ଏଡ଼ିଟିଂ କରବାର୍ ଲାଗି ପୁନ୍ ତ ନାଇଁନ। ପପୁ କେତେବେଳେ ଆସ୍ବା ବୋଲେ କର୍ବା। ପପୁ କାହିଁ ଯାଇଛେ, ଆଉ ଗୋଟେ ବ୍ଲଗ୍ରେ ମୁଇଁ ବତାବି। ଦେଖୁନ୍, ଭଜା ଟିକେ କର ଉଲଚା ହଉଛେ। କେନ୍ଥିର୍ ଉଲଚା ହଉଛେ, ହେଟା ବି ପଛକେ ଜାଣବେ ଆପଣମାନେ। ଆଉ ତାପରେ ଏନ୍ତାକରି ଦେଇଦେବେ ଏନ୍ତାକରି ସବୁ ଶାଗକେ। ଏଟା କୁଲେର୍ ଶାଗକେ ବାଛିକିରି କଟା ହେଇଛେ। ପୁନ୍ ଆଉ ସ୍ୱାତୀ ଆଜି ମିଶିକି ରାନ୍ଧୁଛନ୍। ଜଣେ କାଟୁଛେ ବୋଲେ ଜଣେ ରାନ୍ଧୁଛେ, ଏନ୍ତା ଆମର୍ ଘରେ ହେନ୍ତା ହେଇନ। ଆଉ ପପୁ ଘରେ ଥିଲେ ତ ହେନ୍ତା ଦୁଇ ଜଣ ମିଶିକି କରି ପକାସନ୍। ଆଜି ମୁଇଁ କିଛି କଟାକୁଟି ନାଇଁ କରି, ସେମାନେ କଲେ ଦୁଇ ଜଣ। ଯେନ୍ ଦିନ ପପୁ ନାଇଁ ଥିବା ବୋଲେ ମୁଇଁ କଟାକୁଟି କର୍ସି, ସ୍କୁଲ ଯଦି ଯାଇଥିବା ବୋଲେ। ଏବେ ଏଟା କେତେ ଦିନ ହେଲା ଛୁଟି ଅଛେ ନା, ଏମର୍ଜେନ୍ସି ପଡ଼ିଲେ ସ୍କୁଲକେ ବି ସେ ଯାଉଛେ। ଶାଗ ଟିକେ ରଖା ହେଇଛେ ତୋରାକେ। କାଁ ଯେ ରଖା ହେଇଛେ ଭାବୁଥିବେ, ଏଇ ତାଙ୍କର୍ ଲାଗି ରସୁଣ ଦେଇକିନା କରାହେବା ତ, ହେଥିର୍ ଲାଗି ରଖା ହେଇଛେ ତାଙ୍କର୍ ଲାଗି ବୋଲି। ଆଉ ତାପରେ ଭଲସେ ଏନ୍ତାକରି ଭାଜିଦେବେ। ଆଉ ଏଥିରେ ମୁଇଁ କାଣା ଲଗାବି, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ତାରପରେ ଦେଖୁନ୍, ଶାଗ ହେଇ ଆଇଲାନ। ଏଥିରେ କାଣା ମୁଇଁ ଲଗଉଛେଁ, ହେଟା ବି ଆପଣଙ୍କୁ ଦେଖଉଛେଁ। ଏନ୍ତାକରି ସବୁ ଭଲସେ ଶାଗ, ପିଆଜ, ଆଳୁ ସବୁ ମିଶିଯିବା ଯେନ୍ତା। ଶାଗ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଆମେ କୁଲେର୍ ଶାଗ ନା ବହୁତ ଦିନ ବାଦ ବି ଖାଇଲୁ। ନାଇଁ ଆନୁଥାଇ ବଜାରରୁ, ବଜାରକେ ନାଇଁ ଆସୁଥାଇ କାଣା ଯେ ଯାଉଥିଲେ ତ ବଜାର ଦେଖବାର୍ ଲାଗି ନାଇଁ ପାଉଥିଲେ। ମଝିରେ ଥରେ ଅଣା ହେଇଥିଲା, ଆଉ ତାରପରେ ଏଇଟା ଅଣା ହେଇଛେ ବହୁତ ଦିନ ବାଦ ଏଇଟା। ଆଉ ଭଲ୍ ଲାଗୁଥିଲା। ଆଉ ଇଆଡ଼େ ନା ବହଲ୍ କଢ଼ ଗୋଟେ ମିଲ୍ସି, ନାଇଁ ମିଲବାର୍ ସୁନ୍ଦରଗଡ଼େ, ବଲାଙ୍ଗୀରେ ମିଲ୍ସି। ବହୁତ ଚେଷ୍ଟା କଲି, ଦୁଇଥର ବଲାଙ୍ଗୀର ଗଲି ଯେ ଆନବାର୍ ଲାଗି, ଆନି ନାଇଁ ପାରଲି। ଦେଖୁନ୍, ଲାଷ୍ଟ ଏଥିରେ ମୁଇଁ କ୍ଷୀର ଟିକେ, ଏଥିରେ ଆପଣ ଚାହିଁଲେ ବଡ଼ି ବି ଦେଇପାରବେ, ଫୁଲ୍ ବଡ଼ିକେ ଭାଜିକିରି ଗୁଣ୍ଡ କରିକି ଦେଇପାରବେ, ନହେଲେ ଗୁଟାଟେ ବି ଦେଇପାରବେ। ମୁଇଁ ଆଉ ବଡ଼ି ପୁନ୍ ଘରେ ନାଇଁ ଖାଉଁ ବଏଲେ ବୋଲେ ବଡ଼ି ଆଉ ୟୁଜ୍ ନାଇଁ କରି, ନହେଲେ ଏଥିରେ ବଡ଼ି ବି ଚାହିଁଲେ ଦେଇପାରବେ। ଦେଖୁନ୍, କେତେ ସୁନ୍ଦର ତରକାରୀ। ପଖାଳ ଭାତ ସାଙ୍ଗେ ବି ଆରାମସେ ଆପଣମାନେ ଏଇଟା ଖାଇପାରବେ। ଆଉ ସୋଚ୍ ଭାତ ସାଙ୍ଗେ ବି ଗୁଲେଇକି ଯିଏ ଖାଇ ଶିଖିଛେ, ଜାଣିଛେ, ଆରାମସେ ଆପଣମାନେ ଖାଇ ପକାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍ ଆଜିର ଭିଡ଼ିଓକେ, ଯଦି ଭଲ୍ ଲାଗଲା ଆପଣମାନଙ୍କୁ ବୋଲେ। ଠିକ୍ ଅଛେ। ଆଜି।